ଦିନକୁ ଦିନ କରୋନା ମହାମାରୀ ବ୍ୟାପିବାରେ ଲାଗିଛି। କରୋନାକୁ ନେଇ କୌଣସି ଔଷଧ ବାହାରି ନଥିବାବେଳେ ଏହି ମହାମାରୀକୁ ନିୟନ୍ତ୍ରଣ ପାଇଁ ଏକମାତ୍ର ଔଷଧ ହେଉଛି ହାତକୁ ବାରମ୍ବାର ଧୋଇବା, ଛିଙ୍କିବା କିମ୍ବା ଖାଶିବା ସମୟରେ ମୁହଁକୁ କପଡ଼ାରେ ଢାଙ୍କିବା ସହ ସାମାଜିକ ଦୂରତ୍ୱ ବଜାୟ ରଖିବା, ଯାହାକୁ କଡ଼ାକଡ଼ି ପାଳନ କରିବାକୁ କହିବା ସହ ଲୋକଙ୍କୁ ସଚେତନ କରୁଛନ୍ତି ସରକାର। ସହରାଞ୍ଚଳ ଲୋକେ ଟିଭି, ଖବରକାଗଜ, ସରକାରୀ ନିୟମ ବିଷୟରେ ଜାଣି ସଚେତନ ହୋଇପାରୁଥିବା ବେଳେ ଗ୍ରାମାଞ୍ଚଳରେ ଲୋକେ କିନ୍ତୁ କମ୍ ସଚେତନ ହେଉଥିବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାର ବହୁ ଗ୍ରାମାଞ୍ଚଳ ଆଦିବାସୀ ବହୁଳ ଗ୍ରାମ ହୋଇଥିବାରୁ ଭାଷା ସମସ୍ୟା କରୋନା ସଚେତନତାରେ ମୁଖ୍ୟ ବାଧକ ସାଜିଛି। ଏଥିପାଇଁ ଗୋଟିଏ ପାଦ ଆଗକୁ ଆସି ଆଦିବାସୀ ମହିଳା ତୁମୁଡିବନ୍ଧ ପଂଚାୟତ ସରପଂଚ ମୟନ୍ତି ପାଟମାଝି ଅଗମ୍ୟ ଅଞ୍ଚଳକୁ ଯାଇ କୁଇ ଭାଷାରେ, ଡ଼ମ ଭାଷାରେ ଲୋକଙ୍କୁ ଘର ଘର ବୁଲି ସଚେତନ କରୁଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିବେଦନ କରୁଛନ୍ତି। ଚାଙ୍ଗୁବାଜା, ଢାପବାଜା, ଖଞ୍ଜର ମାଧ୍ୟମରେ ଲୋକଙ୍କ ପାଖକୁ ଯାଇ ବୁଝାଉଛନ୍ତି। ସାଙ୍ଗରେ ଚୂନ ନେଇ ଗାଁରେ ଥିବା ନଳକୂପମାନଙ୍କରେ ଗୋଲ ତିଆରି କରି ମହିଳାମାନଙ୍କୁ ସଚେତନ କରୁଛନ୍ତି। ନଳକୂପ ପାଖରେ ବୃତ୍ତାକାର ମଧ୍ୟରେ ଠିଆ ହୋଇ ପାଣି ସଂଗ୍ରହ କରିବା ପାଇଁ ଅନୁରୋଧ କରୁଛନ୍ତି। 2 ଫୁଟ ଦୂରତା ରକ୍ଷା କରି ସଚେତନ କରିଛନ୍ତି। ସରପଞ୍ଚଙ୍କ ଏହିଭଳି ପ୍ରୟାସକୁ ଗ୍ରାମବାସୀମାନେ ଗ୍ରହଣ କରିବା ସହ ଧୀରେ ଧୀରେ ସଚେତନ ହେଉଛନ୍ତି। Bureau report, ENN Odisha.